ଆଗରେ ହାତ ଯୋଡ଼ି କ୍ଷମା ମାଗିବ ଫେସବୁକ୍। ମୋଦିଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ, ନହେଲେ ବନ୍ଦ ହେବ ଫେସବୁକ୍। ପ୍ରଧାନମନ୍ତ୍ରୀଙ୍କ ରିଲ୍କୁ ହଟାଇବା ଘଟଣାରେ ନୂଆ ମୋଡ଼। ଜୁକରବର୍ଗଙ୍କୁ 3 ଦିନରେ କ୍ଷମା ମାଗିବାକୁ ସଂସଦୀୟ କମିଟିର ଚେତାବନୀ। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିବ ଫେସବୁକ୍। ଆଉ ଭୁଲ ହୋଇଗଲା କହି ମୋଦିଙ୍କ ଆଗରେ ମୁଣ୍ଡ ନୁଆଇବେ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ। ନଚେତ୍ ସବୁଦିନ ପାଇଁ ଫେସବୁକ୍ର ଦୋକାନକୁ ବନ୍ଦ କରି ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫେସବୁକ୍ ରିଲ୍ ଅସ୍ଥାୟୀ ଭାବେ ହଟାଯିବା ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏହି ପ୍ରସଙ୍ଗରେ 3 ଦିନ ମଧ୍ୟରେ କ୍ଷମା ପ୍ରାର୍ଥନା କରିବାକୁ ସଂସଦୀୟ ସ୍ଥାୟୀ କମିଟି ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ କଡ଼ା ଚେତାବନୀ ଦେଇଛି। ଏହା ସହିତ ଭାରତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକର କଣ୍ଟେଣ୍ଟ ମଡରେସନ ନୀତିକୁ ନେଇ ମଧ୍ୟ କମିଟି ପ୍ରଶ୍ନ ଉଠାଇଛି। ଯୁବବର୍ଗଙ୍କ ସମସ୍ୟା ଓ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସଂସ୍କାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଭିଡିଓ ବାର୍ତ୍ତାକୁ ଫେସବୁକ୍ର ଅଳ୍ପ ସମୟ ପାଇଁ ହଟାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଏକ ତ୍ରୁଟି ଯୋଗୁଁ ହୋଇଛି ବୋଲି ମେଟା ସ୍ପଷ୍ଟୀକରଣ ଦେବା ସହ ଭିଡିଓକୁ ପୁଣି ଥରେ ସ୍ଥାପିତ କରିଥିଲା। ତେବେ ସଂସଦୀୟ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ କହିଛନ୍ତି ଯେ ଏହି ଘଟଣା ପାଇଁ ମାର୍କ ଜୁକରବର୍ଗ କ୍ଷମା ମାଗିବା ଉଚିତ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର ଧାରା 79 ଅଧୀନରେ ମେଟାକୁ ମିଳିଥିବା ସୁରକ୍ଷା ହଟାଇ ଦିଆଯିବ। ଖାଲି ସେତିକି ନୁହେଁ, ନିବେଶକଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବା ଜାଲିଆତି ଆପ୍ଲିକେସନ ପ୍ରସଙ୍ଗରେ ଗୁଗଲ ଇଣ୍ଡିଆ ମୁଖ୍ୟଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ୟାନେଲ ଦାବି କରିଛି। ଏହି ବିବାଦ ମଧ୍ୟରେ ଅଗଷ୍ଟ 6 ତାରିଖରେ ମେଟାର ଗ୍ଲୋବାଲ ପ୍ରତିନିଧିମାନେ ଭାରତ ସରକାରଙ୍କ ସହ ଆଲୋଚନା ପାଇଁ ନୂଆଦିଲ୍ଲୀ ଆସୁଛନ୍ତି। IT ସଚିବଙ୍କ ସୂଚନା ଅନୁସାରେ ସରକାର ମେଟା ସମ୍ମୁଖରେ ଏକାଧିକ ପ୍ରସଙ୍ଗ ଉଠାଇବାକୁ ଯୋଜନା କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଫେସବୁକ୍ ରିଲ୍ ହଟାଇବା, ଶିଶୁ ଯୌନ ଶୋଷଣ କଣ୍ଟେଣ୍ଟ ରୋକିବା ପାଇଁ ପଦକ୍ଷେପ ଏବଂ ପ୍ରମୁଖ ୟୁଜର୍ସ ଆକାଉଣ୍ଟ ଗୁଡ଼ିକର ପରିଚାଳନା ଆଦି ସାମିଲ ରହିଛି। ଅଧିକାରୀମାନେ କହିଛନ୍ତି ଯେ ସରକାର ଏଭଳି ଘଟଣାର ପ୍ରକୃତ କାରଣ ଜାଣିବାକୁ ଚାହୁଁଛନ୍ତି। କାହିଁକି ଫେସବୁକ୍ ମୋଦିଙ୍କ ଭିଡିଓ ହଟାଇଥିଲା, ତାର ଭୁଲ ପାଇଁ କ୍ଷମା ମାଗିବା ପାଇଁ ପଡ଼ିବ। ତେବେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ହୋଇଥିବା ବିକ୍ଷୋଭ ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଯୁବକମାନଙ୍କୁ ସମ୍ବୋଧିତ କରି ଏକ ଭିଡିଓ ପୋଷ୍ଟ କରିଥିଲେ। ତେବେ ଏହି ଭିଡିଓକୁ ମେଟା ହଟାଇବା ପରେ ବିଜେପି ନେତାମାନେ ତୀବ୍ର ସମାଲୋଚନା କରିବା ସହ କମ୍ପାନୀ ନିକଟରୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ସଂସଦୀୟ କମିଟି ବୈଠକରେ ଉପସ୍ଥିତ ଥିବା ବିରୋଧୀ ଦଳ କିଛି ସଦସ୍ୟ ଏହି ପ୍ରସଙ୍ଗକୁ ଇଣ୍ଟରମିଡିଆରୀ ସୁରକ୍ଷା ସହ ଯୋଡ଼ିବାକୁ ବିରୋଧ କରିଥିଲେ ଏବଂ ସେନ୍ସରସିପ୍ ପରିବର୍ତ୍ତେ ପ୍ରଯୁକ୍ତିବିଦ୍ୟା ନିୟନ୍ତ୍ରଣ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। IT ଆଇନର ଧାରା 79 ଅନୁଯାୟୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ ତୃତୀୟ ପକ୍ଷର କଣ୍ଟେଣ୍ଟ ପାଇଁ ଦାୟୀ ନ ହେବାର ନ୍ୟାୟିକ ସୁରକ୍ଷା ମିଳିଥାଏ। କିନ୍ତୁ ଫେସବୁକ୍ ମାଲିକ କ୍ଷମା ନ ମାଗିଲେ ସୁରକ୍ଷା ଆଉ ଦିଆଯିବନି ବୋଲି ଅନୁମାନ କରାଯାଉଛି। Bureau report, G7 Odia.